ପାକିସ୍ତାନ ଆତଙ୍କବାଦୀମାନେ କାଶ୍ମୀର ପେହେଲଗାଁଓ ବୁଲିବାକୁ ଯାଇଥିବା ନିରୀହ ପର୍ଯ୍ୟଟକ ହିନ୍ଦୁମାନଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ କଠୋର ନିନ୍ଦା କରାଯାଇଛି। ଜମନକିରା ହିନ୍ଦୁ ସୁରକ୍ଷା ମଞ୍ଚ ଓ ବଜରଙ୍ଗ ଦଳ ଆହ୍ୱାନ କ୍ରମେ ବସ୍ଷ୍ଟାଣ୍ଡ ଛକଠାରେ ଅମର ଆତ୍ମାର ସଦ୍ଗତି କାମନା ପୂର୍ବକ ଦୀପ ପ୍ରଜ୍ୱଳନ ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପାକିସ୍ତାନ ମୁର୍ଦାବାଦ, ଭାରତ ମାତା କି ଜୟ ଧ୍ୱନି ଦେବା ପରେ ବୌଦ୍ଧିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ସଦସ୍ୟ ସ୍ୱାମୀ ଶିବାନନ୍ଦ ସରସ୍ୱତୀଜୀ ମହାରାଜ ଓ ଆରୋଗ୍ୟ ସମିତିର ପଶ୍ଚିମ ଓଡ଼ିଶା ପ୍ରାନ୍ତ ସମ୍ପାଦକ ଡକ୍ଟର କାର୍ତ୍ତିକ ପ୍ରଧାନ କାଶ୍ମୀର ପେହେଲଗାଁଓ ବୁଲିବାକୁ ଯାଇଥିବା ହିନ୍ଦୁମାନଙ୍କୁ ହତ୍ୟା ଘଟଣାର କଡ଼ା ନିନ୍ଦା କରାଯିବା ସହ ବର୍ତ୍ତମାନ ସମଗ୍ର ହିନ୍ଦୁ ସମାଜ ଜାଗ୍ରତ ହେବାର ସମୟ ଆସିଛି ବୋଲି ଆହ୍ୱାନ ଦେଇଥିଲେ। ପରେ ବସ୍ଷ୍ଟାଣ୍ଡ ଛକରୁ ପୁରୁଣା ଥାନା ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ପ୍ରତିବାଦ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିଥିଲା। ପାକିସ୍ତାନ ପତାକାକୁ ମଝି ଛକ ରାସ୍ତାରେ ଗୋଡ଼ରେ ମାଡ଼ି ଦଳି ଅସମ୍ମାନ କରାଯିବା ସହିତ ପାକିସ୍ତାନ ମୁର୍ଦାବାଦ ଧ୍ୱନି ଦେଇ ପ୍ରତିବାଦ କରାଯାଇଥିଲା। ବନବାସୀ କଲ୍ୟାଣ ଆଶ୍ରମର ପଶ୍ଚିମ ଓଡ଼ିଶା ପ୍ରାନ୍ତ ସାଂଗଠନିକ ସମ୍ପାଦକ ପ୍ରଫୁଲ୍ଲ କୁମରା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଗୋଲକ ପ୍ରଧାନ, ଧର୍ମରକ୍ଷକ ବାମରା ଖଣ୍ଡ ତୁଳାରାମ ବାବା, ଜମନକିରା ଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ପ୍ରମୋଦ ନାୟକ, ରାଷ୍ଟ୍ରୀୟ ସ୍ୱୟଂ ସେବକ ଜମନକିରା ଖଣ୍ଡ କାର୍ଯ୍ୟନିର୍ବାହକ ନାରାୟଣ ପ୍ରଧାନ, ସୁଭାଷ ସାହୁ, ବିରଜା ପାଣ୍ଡେ, ହେମନ୍ତ ଦ୍ୱିବେଦୀ, ନରୋତ୍ତମ ଭଇଁସା, ବିଜେପି ଜିଲ୍ଲା ଉପସଭାପତି ବୀରେନ୍ଦ୍ର ଚୌଧୁରୀ ପ୍ରମୁଖ ପ୍ରତିବାଦରେ ସାମିଲ ହୋଇଥିଲେ। ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।